ନମସ୍କାର, ମୁଇଁ ପ୍ରଶାନ୍ତ ରକ୍ସା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦେଖୁନ୍, ଡ୍ରାଇଭରମାନଙ୍କର ଜୀବନରେ କିଛି ଗୋଟେ ଜାନବାର ଅଛେ, ଯେନ୍ଟାକି ନିହାତି ଜରୁରୀ ଜିନିଷ୍, ନିହାତି ଜରୁରୀ ଏ। ଗାଡ଼ି ଚଲାବାର ପୂର୍ବରୁ ଏଟା ପୁରା ସତର୍କ ସୂଚନା ଅଛି, କେନ୍ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଗାଡ଼ି ଚଲାଇବା ପୂର୍ବରୁ ଆମେ ଗାଡ଼ିଟା ଦେଖିଦେବା ସବୁଆଡ଼େ ପ୍ରେସର୍ ଠିକ୍ ଅଛି କି, ଅଏଲ୍ ଠିକ୍ ଅଛି, ନଟ୍ ବୋଲ୍ଟ ଠିକ୍ ଅଛି କି ନାହିଁ, ଗାଡ଼ି ତଲ୍ ଉପର ଆଗ ପଛ ଉପର ନିଚେ ସବୁ ଦେଖ୍ବାର୍ ଲାଗି ପଡ଼୍ବା। ଯେନ୍ଟାକି ତାର୍ମାନେ ଗାଡ଼ି ତଲେ କିଛି ଜୀବଜନ୍ତୁ ବି ଶୋଇଥିସନ୍, ସେ ଯଦି ବାଇଚାନ୍ସ ଷ୍ଟାର୍ଟ କରିକି ବଢ଼େଇ ଦେଲେ ସେମାନଙ୍କର ଜୀବନ ନଷ୍ଟ ନାଇଁ ହେବ ବୋଲିକିରି ଗୋଟେ ଏସବୁ ଦେଖ୍ବାର୍କେ ପଡ଼୍ସି ଆମକୁ। ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ସେଟା ବି ଟିକେ ଯାଞ୍ଚ କରିକି ଦେଖବାକୁ ପଡ଼୍ବ। ଆଉ ଯଦି ଭୁଲ ଭଟକା ଥିବ ସେଟା ବି ଅସୁବିଧା ହେବ, ମାନେ RTO checking କେଉଁଠି କେତେବେଳେ ହେଇଥିବ, ଗେଟ୍ରେ ରହିବ, ସେମିତି ମାନେ ରାସ୍ତାରେ ଯିବା ଲାଗି ବହୁତ ସତର୍କ ହେବାକୁ ପଡ଼ିବ। ଗାଡ଼ି ପାର୍କିଂର ସେହି ଜାଗା ହେବା କଥା। ଯେତେବେଳେ ପାର୍କିଂ ଯେନ୍ କରୁଛୁ ଆମେ ସେଇ ଜାଗାରେ ମାନେ କଲେ ଅସୁବିଧା ନି ହୁଏ। ଯେନ୍କି ମାନେ ରୋଡ଼ ସାଇଡ଼୍ରେ କରିଦେଉଛୁଁ, ସେଟା ମାନେ ଅଲଗା ବାଇକ୍ ବାଲା ହଉ କି ଅଲଗା କାର୍ ବାଲା ଆସୁ, ଯେନ୍ସି ବି ଗାଡ଼ି ଆସୁ, ସେନେ ମାନେ ଆକ୍ସିଡେଣ୍ଟ ହେବାର ଥିସି ସେନେ। ସେଥିର୍ଲାଗି ଗାଡ଼ି ସେଇ ଜାଗାରେ ପାର୍କିଂ କରିବେ। ଗାଡ଼ିର ସ୍ପିଡ଼, ଯେନ୍ ଆମେ ଗାଡ଼ି ରନିଂ କରୁଛୁଁ, ସ୍ପିଡ଼ କେନ୍ ଜାଗାରେ କେତେ ସ୍ପିଡ଼ରେ ରହିବା କଥା ଆପଣମାନେ ଦେଖିଥିବେ। ରୋଡ଼ ସାଇଡ଼୍ରେ ଲେଖା ହେଇଥିସି, ବୋର୍ଡ଼ରେ ଲେଖା ହେଇଥିବା 20 ସ୍ପିଡ଼, 40 ସ୍ପିଡ଼, 60 ସ୍ପିଡ଼, ମାନେ ଗୋଟେ ଗୋଲ କରିକିରି ଲଗା ହେଇଥିସି ସେ ଜାଗା। ଆପଣମାନେ ସମସ୍ତେ ଧ୍ୟାନ ଦେବେ ସେ ଜାଗାଟା, ସେଇ ହିସାବରେ ସ୍ପିଡ଼ କରିବେ। ଆଉ ବ୍ରେକର୍ ଫ୍ରେକର୍ ସବୁ ଦେଖିକିରି ଟିକେ ଯିବେ, କେନ୍ ଜାଗାରେ ତାର୍ ମାନେ ବ୍ରେକ୍ ନେବାର୍କେ ପଡ଼ବା, ସେ ସବୁ ଆମକୁ ଧ୍ୟାନ ଦେବାର୍କେ ପଡ଼ବା। ଦୂରତା, ଯେନ୍ଟାକି ଡିଷ୍ଟାନ୍ସ କହୁଛୁଁ ଆମେ, ଯେନ୍ ଗାଡ଼ି ପଛେ ଗାଡ଼ି, ଗାଡ଼ି ପଛେ ଗାଡ଼ି ଯାଉଛୁଁ, ସେନେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି। ଠିକ୍ ହିସାବରେ ଦୂରତା ରଖ୍ବା କଥା। ଆଉ ପୁରା ସଟେଇକିରି ଗଲେ ବି ଅସୁବିଧା ହେବା। ଆଗର ଗାଡ଼ି ଯଦି ବ୍ରେକ୍ ମାରବା, ସେତେକନେ ଆମର୍ ନୁକସାନ୍ ହେବା, ଆଉ ଆମେ ଯଦି ବ୍ରେକ୍ ମାରବା, ପଛର ଗାଡ଼ି ବାଲା ନୁକସାନ୍ ହେବା। ସେଥିର୍ଲାଗି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଗାଡ଼ି ଚଲାବାର୍ କଥା। ସରକାରୀ ନିୟମରେ ଯେତ୍କି ଆମର୍ ସୁରକ୍ଷା ଲାଗି ଦିଆହେଇଛେ, ସରକାର ତରଫରୁ ଯେତ୍କି ବି ଆମର୍ ରୋଡ଼ରେ ଚାଲ୍ବାର୍ ଲାଗି ଆଇନ କାନୁନ ବନା ହଉଛେ, ସେ ଆଇନ କାନୁନକେ ପାଳନ କରିକିରି ଚଲବାର୍କେ ପଡ଼ବା। ନାହେଲେ ଆମର୍ ଫାଇନ୍ ବି କଟିପାରେ। ଫାଇନ୍ ବି ଜାଗା ଜାଗା ମାନକେ ଦେଖସନ୍ କେନ୍ତା ମାନେ କ୍ୟାମେରା ମାନେ ଏଥର ଫିଟିଙ୍ଗ ହଉଛେ ସବୁ ଜାଗା ମାନକେ। ସ୍ପିଡ଼ ଲିମିଟ୍ ହଉ କି ବ୍ରେକର୍ ଫ୍ରେକର୍ ଟ୍ରାଫିକ୍ ଜାଗାରେ ନି ମାନିକିରି ଯଦି ପଳେଇଯିମା, ସିଗ୍ନାଲ୍ ଫିଗ୍ନାଲ୍ ନି ମାନିକିରି, ସେ ଜାଗାରେ ନେଲେ ଫାଇନ୍ କଟିପାରେ। କାର୍, ବସ୍, ଟ୍ରକ୍ ଯେନ୍ ମାନେ ଚଲଉଛୁଁ ଆମେ, ଯେତେ ବି ଡ୍ରାଇଭର୍ ଭାଇମାନେ ଚଲଉଛନ୍ କାର୍, ବସ୍, ଟ୍ରକ୍, ସେ ଜାଗାରେ ଆପଣମାନେ ସିଟ୍ ବେଲ୍ଟ ଜରୁରୀ ହେଇଗଲାନ। ସିଟ୍ ବେଲ୍ଟ ନି ଲଗାଲେ ବି ଫାଇନ୍ ପଡ଼ୁଛେ। ସିଟ୍ ବେଲ୍ଟ ବି ଲଗାବାର୍ ଲାଗି ଜରୁରୀ ହେ। କୌଣସି ନିଶା ଦ୍ରବ୍ୟ କରିକି ଗାଡ଼ି ଚଲେଇବାରଟା ଅନୁଚିତ ଏ। ସେଥିଲାଗି ଠିକ୍ ହିସାବରେ ରଖୁନ୍। ମୋବାଇଲ ବ୍ୟବହାର ବି, ମୋବାଇଲ ଯେନ୍ ଆମେ କେତେ ଡ୍ରାଇଭର ଦେଖ୍ବ, କେତେ ବାଇକ୍ ବାଲା ବି ଦେଖୁନ୍, କାନରେ ମୋବାଇଲ ଏମିତି ରଖିଦେଇକିରି କଥା ଲାଗୁଥିବେ ଆଉ ଗାଡ଼ି ଚଲାଉଥିବେ। ସେଟା ବି ଆମର୍ ଲାଗି କାଲ ସାଜିପାରେ। ସେଥିଲାଗି ମୋବାଇଲ ୟୁଜ୍ ନାଇଁ କରବେ ଗାଡ଼ି ଚଲାଲା ବେଲେ। ଗାଡ଼ିରେ ଆମେ ଯେନ୍ ହେଲ୍ପର୍ ରଖୁଛୁଁ, ସେ ଯିଏ ବି ପିଲାମାନେ ଆସୁଛନ୍ ଗାଡ଼ି ଲାଇନ୍ରେ, ସେମାନଙ୍କର 18 ବରଷନୁ ପ୍ଲସ୍ ହେବା କଥା। ଆଉ କମ୍ ବର୍ଷର ପିଲାମାନକେ ରଖିଲେ ବି ସେଟା ଆମର୍ ଅସୁବିଧା ଏ, ସେଥି ବି ଆମର୍ ଫାଇନ୍ ପଡ଼ିପାରେ। ଗାଡ଼ି ଆମେ ଷ୍ଟାର୍ଟ କରିକିରି ଛାଡ଼ିକିରି ଯେନ୍ ପଲଉଛୁଁ, ସେଟା ବି ଆମର୍ ଅସୁବିଧା ହେ। ଗାଡ଼ି ଷ୍ଟାର୍ଟରେ ଥିବା, ଆମେ ଗାଡ଼ି ପାଖରେ ମାନେ ଗାଡ଼ି ନେନ ଷ୍ଟେରିଂରେ ବସିକି ରହିବା କଥା। ଗାଡ଼ି ଷ୍ଟାର୍ଟ କରିଦେଇକିରି ଇଆଡ଼େ ସିଆଡ଼େ ଯିବାନି କଥା। ଯଦି ଗାଡ଼ି ବାଇଚାନ୍ସ ଇଆଡ଼େ ସିଆଡ଼େ ଗାଡ଼ି ଢୁଲିଗଲା, ସେ ଜାଗାରେ ବି କେତେ କ୍ଷତି ହଉଛେ। ଗାଡ଼ି ତଲେ ଯେନ୍ ଶୋଉଛୁଁ, ବସୁଛୁଁ ଗାଡ଼ି ତଲେ, ସେ ବସା ବସିଟା ବି ଠିକ୍ ନୁହେଁ। ସେଥିର୍ଲାଗି ଆମେ ସେ ତାର୍ ଲାଗି ବି ଗୋଟେ ସତର୍କ ରହିବାର୍ କଥା। ଆଉ ବ୍ୟାଗ୍ ପ୍ୟାକ୍ କଲାବେଲେ ବି ଆଗେ ପଛେ ଦେଖ୍ବାର୍ କଥା। ବ୍ୟାଗ୍ ପ୍ୟାକ୍ କଲାବେଲେ ଆଗେ ପଛେ ନି ଦେଖିଲେ ବି ଅସୁବିଧା ହେ। ଜାଗା ନି ଥିବା, କଞ୍ଜେଷ୍ଟେଡ଼ ଜାଗା ଥିବା, କେନେ କାଣା ଠିଆ ହେଇଥିବା, ସେନେ ନେଲେ କୁଚରି କୁଚରା ହେବା।
ଗୋଟେ ଓଭରଟେକିଂ ସେହି ଜାଗା ନି ଥିବା ଓଭରଟେକିଂ କରୁଛୁଁ। ଜାଗା ଦେଖିକିରି ଓଭରଟେକିଂ କରୁନ୍, ଯେନ୍ତାକି ମାନେ ଆଗର୍ ଗାଡ଼ି ହଉ କି ପଛର୍ ଗାଡ଼ି ହଉ, ତାକୁ ଅସୁବିଧା ନି ହେବା କଥା। ଆଉ ଯେତେବେଲେ ଗାଡ଼ି ଠିଆ କରିକି ଯାଉଛୁଁ, ଚାବି ମାନେ ଛାଡ଼ି ଛାଡ଼ି ପଲେଇ ଯାଉଛୁଁ, ଚାବି ଛାଡ଼ିକିରି ନେଇ ଯିବା କଥା, ଚାବି ସାଙ୍ଗରେ ନେଇକିରି ଯିବା କଥା। ଯଦି ମୁଇଁ ଠିକ୍ କହୁଛେଁ, ଭଲ୍ ଲାଗୁଛି, ଆମର୍ ଯେତ୍କି ବି ଭିଡ଼ିଓ ଆପଣମାନେ ତ ଦେଖୁଛନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଯେନ୍ତା ଯେନ୍ସି ବି ଭିଡ଼ିଓ ଆମେ ମାନେ ବନାମୁ, ମୋର୍ ତରଫରୁ ଯେନ୍ସି ବି ଭିଡ଼ିଓ ଆସ୍ବା, ଆପଣମାନଙ୍କର ପାଖେ ଆଗେ ପହଞ୍ଚବା।